ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ବାହୁଡ଼ା ଯାତ୍ରାର ଷଷ୍ଠ ଦିବସ, ଆଢ଼ପ ମଣ୍ଡପେ ଦର୍ଶନ, ମିଥୁନ 11 ଦିନ, ଜୁନ ମାସ 25 ତାରିଖ, ଆଷାଢ଼ 4 ଦିନ, ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 5ଟା 10 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ରହୁଛି 6ଟା 28 ମିନିଟ୍। ଆଜି ଦିବସରେ ଦର୍ଶକ ବନ୍ଧୁ, ସପ୍ତମୀ ତିଥି ଭୋଗ ହେଉଛି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ଗର ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି, ଯେହେତୁ ରବିବାର। ଆଜି ବିଶେଷ କରି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ ରହିଛି। ଆଜି ଦିବସରେ ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। କର୍କଟ ରାଶି ଓ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ସପ୍ତମୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 1ଟା 10 ଗତେ 3ଟା 5 ମଧ୍ୟେ। ଆଜି ଦିବସର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ ଏବଂ ପୁନଃ ଦିବା 11ଟା 20 ଗତେ 3ଟା 15 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଦର୍ଶକ ବନ୍ଧୁ, ନବଦିନାତ୍ମକ ଏ ବାହୁଡ଼ା ଯାତ୍ରାର ଆଜି ଷଷ୍ଠ ଦିବସ। ଏ ପବିତ୍ର ଦିବସରେ ଆଢ଼ପ ମଣ୍ଡପେ ଦର୍ଶନ। ତେଣୁ ଯେକୌଣସି ଗୃହରେ ଅଶାନ୍ତି ଲାଗି ରହୁଛି, ଅନେକ ଘର ରହିଛି ଯେଉଁ ଘରେ ଦର୍ଶକ ବନ୍ଧୁ ସଦାସର୍ବଦା କଷ୍ଟ, ପୀଡ଼ା, ଦୁଃଖ ବ୍ୟକ୍ତିବିଶେଷ ମାନେ ପ୍ରାପ୍ତ କରୁଛନ୍ତି। ସେ ପରିବାର ମଧ୍ୟରେ ଯେତେ ରୋଜଗାର କଲେ, ଯେତେ ଶାନ୍ତିରେ ରହିବାକୁ ଚେଷ୍ଟା କଲେ ମଧ୍ୟ ପାରିବାରିକ ବ୍ୟକ୍ତିବିଶେଷ ମାନେ ଶାନ୍ତିରେ ରହିପାରୁନାହାନ୍ତି। ଯଦି ଏମିତି ପ୍ରଭାବ କୌଣସି ଗୃହ ଉପରେ ବା ପରିବାର ଉପରେ ପଡ଼ୁଛି, ତେବେ ଆଜିର ଏହି ପବିତ୍ର ଦିବସରେ ସାତକେରା ଦୁବ ଏବଂ ସେ ସାତକେରା ଦୁବରେ ଗୋଟିଏ ହଳଦିଆ କନିଆରୀ ଫୁଲଟିଏ ଗୋଟିଏ ସୂତାରେ ଗୁଡ଼େଇ ଦେବେ, କିଛି ଗଙ୍ଗାଜଳ ଏବଂ ସେ ଗଙ୍ଗାଜଳ ଗୋଟିଏ କାଚ ବାଟି କିମ୍ବା ପଥୁରୀ ବାଟିରେ ରଖିବେ। ଓମ ନମୋ ଭଗବତେ ବାସୁଦେବାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବେ ଏବଂ ଆପଣଙ୍କ ଗୃହର ଭିତର ବାହାର ସବୁଆଡ଼େ ସେ ଗଙ୍ଗା ଜଳକୁ ସକାଳେ ଛିଞ୍ଚିବେ ଏବଂ ସନ୍ଧ୍ୟା ପୁଣି ଛିଞ୍ଚିବେ। ସକାଳ ଏବଂ ସନ୍ଧ୍ୟା ଦୁଇ ସମୟରେ କରିବେ। ଯଦି ଏ ଉପାୟଟି କଲା ପରେ ଆପଣଙ୍କୁ 7 ଦିନ ବା 15 ଦିନ ପର୍ଯ୍ୟନ୍ତ କୌଣସି ଶୁଭ ଫଳ ଅନୁଭବ ହୁଏ, ତେବେ କ୍ରମାନ୍ୱୟ ଭାବେ ସପ୍ତାହକୁ ଥରେ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ଘାତବାର ରହୁଛି, ତଥାପି ଆଜି ଦିବସରେ ଆୟର ମାତ୍ରା ବୃଦ୍ଧି ପାଇବ। ଅନେକ ଦିଗରୁ ଅର୍ଥଲାଭ ଘଟିବ। ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଭାତୃବିବାଦ, ମିତ୍ରମାନଙ୍କ ସହିତ ମତାନ୍ତର ମନାନ୍ତର ଘଟିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବ୍ୟବସାୟରେ ନୂତନ ପୁଞ୍ଜି ଲଗାନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ବିବାଦ ଦେଖାଦେବ, ଅଶାନ୍ତି ସୃଷ୍ଟି ହେବ। ସାବଧାନ ହିସାବରେ ରୁହନ୍ତୁ। କୌଣସି ପ୍ରକାରର ମାନସିକ ଦୁଶ୍ଚିନ୍ତା ଆଜି ଆପଣଙ୍କୁ କଷ୍ଟ ଦେବ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି, ପ୍ରତ୍ୟେକ ଦିଗରୁ ସଫଳତା, ଆକସ୍ମିକ ଶୁଭ ସମ୍ବାଦ ଓ ଅର୍ଥଲାଭ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ, ଆଜି ଦିନଟି ଚିନ୍ତାଜନକ ରହିବ। କୌଣସି କଥାକୁ ନେଇ ଆପଣ ଆଜି ମାନସିକ ଅଶାନ୍ତି ମଧ୍ୟରେ ରହିପାରନ୍ତି, ମାନସିକ ଦ୍ୱନ୍ଦ୍ୱ ମଧ୍ୟରେ ରହିପାରନ୍ତି। ପାରିବାରିକ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାତ୍ରାରେ ସଫଳ, ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନସିକ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଗୃହୋପକରଣ ଦ୍ରବ୍ୟ କ୍ରୟର ଯୋଗ, ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ବିଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ ଜୀବନରେ ପିତାମାତାଙ୍କର ବା ସନ୍ତାନଙ୍କର ଶାରୀରିକ ଅସୁସ୍ଥତା ଏବଂ ଧନଜନିତ କ୍ଷତି, ଆକସ୍ମିକ ବ୍ୟବସାୟରେ ପତନ ଏବଂ ଶତ୍ରୁ ବୃଦ୍ଧିର ଯୋଗ ରହୁଛି। ସେଥିପାଇଁ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଭୂମି, ଭବନ, ବାହନ ଜନିତ ଦୁର୍ଘଟଣାର ଶିକାର। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଦର୍ଶକ ବନ୍ଧୁ, ଆପଣ କଷ୍ଟପ୍ରାପ୍ତ କରିବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ଧନଜନିତ ସମସ୍ୟା ଆଜି ଦିନଟି ଲାଗି ରହିବ। ପରିବାର ମଧ୍ୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗରୁ ଅଶାନ୍ତି ପ୍ରାପ୍ତ କରିବେ। ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଦୁର୍ଘଟଣାର ଶିକାର ହେବେ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା କରନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା ଲାଗି ରହିବ। ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ଅଶାନ୍ତି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଶୁଭକାରକ, ପ୍ରତ୍ୟେକ ଦିଗରୁ ସଫଳତା, ଆକସ୍ମିକ ଅର୍ଥପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ମିତ୍ରମାନଙ୍କର ସାହାଯ୍ୟ ଏବଂ ସହଯୋଗ ଲାଭ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରତ୍ୟେକ ଦିଗରୁ ଶୁଭଫଳ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ଏବଂ ବ୍ୟବସାୟରେ ଉନ୍ନତି କରିବାର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।